ସବୁ ମ୍ୟାଚରେ ଭଲ ଖେଳିଲେ, ଫାଇନାଲରେ ଫେଲ୍ ମାରିଲେ। ଭାରତର ପରାଜୟର କାରଣ କ'ଣ? ଅସଲ ଦୋଷୀ ଏଇ ଖେଳାଳି। କାହିଁକି ହାରିଲା ଭାରତ? ରଣନୀତିରେ କେଉଁଠି ରହିଲା ତ୍ରୁଟି? ଅଧୁରା ରହିଗଲା ଭାରତର ବିଶ୍ୱକପ୍ ସ୍ୱପ୍ନ। ଷଷ୍ଠ ଥର ପାଇଁ ବିଶ୍ୱ ଚାମ୍ପିୟନ ହେଲା କଙ୍ଗାରୁ ଦଳ। କେମିତି କ୍ରମାଗତ 10 ବିଜୟ ହାସଲ କରିଥିବା ଭାରତ ହଠାତ୍ ହାରିଗଲା? କ'ଣ ସବୁ ତ୍ରୁଟି କଲା ଭାରତୀୟ ଟିମ୍? ଭାରତ କାହିଁକି ଫାଇନାଲରେ ହାରିଲା? ଏସବୁ କଥା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଅନେକ କାରଣକୁ ନେଇ ଚର୍ଚ୍ଚା ହେଉଛି, ଯାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ଭିତରେ ଆଲୋଚନା ମଧ୍ୟ ଚାଲିଛି। ଯଦି ଏହି ପରାଜୟର କାରଣ ଖୋଜିବା, ତାହେଲେ ପ୍ରଥମଟି ହେଲା ଅଧିନାୟକ ରୋହିତ ଶର୍ମାଙ୍କ ଖରାପ ସଟ୍ ସିଲେକ୍ସନ। ଧୁଆନ୍ଧାର 47 ରନ୍ ସହ କ୍ରିଜ୍ରେ ଜମି ସାରିଥିବା ରୋହିତ ଗୋଟିଏ ଓଭରରେ ଛକା ଚୌକା ମାରିବା ପରେ ଖରାପ ସଟ୍ ମାରି ଆଉଟ୍ ହୋଇଥିଲେ, ଯାହାକି ମ୍ୟାଚ୍ର ରନ୍ ଗତି କମାଇଥିଲା। ଭାରତର ଟପ୍ ଅର୍ଡର ଯେଉଁଭଳି ଫର୍ମରେ ଥିଲା, ଦଳ 280 ରନ୍ ସହଜରେ କରିପାରିଥାନ୍ତା। ହେଲେ ଭାରତୀୟ କ୍ରିକେଟର ପ୍ରିନ୍ସ କୁହାଯାଉଥିବା ଶୁଭମନ ଗିଲ୍ ବଡ଼ ମ୍ୟାଚ୍ର ଗୁରୁତ୍ୱକୁ ବୋଧେ ବୁଝିପାରିନଥିଲେ। ଆଉ ମାତ୍ର 4 ରନ୍ କରି ଲୁଜ୍ ସଟ୍ ଖେଳି କ୍ୟାଚ୍ ଆଉଟ୍ ହୋଇଥିଲେ। ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା କହିଥିଲେ, ଟସ୍ ଜିତିଥିଲେ ସେ ବ୍ୟାଟିଂ ନେଇଥାନ୍ତେ। ହେଲେ ବୋଧେ ଭାରତୀୟ ଦଳ ପିଚ୍କୁ ପଢ଼ିବାରେ ଭୁଲ କରିଥିଲା। ବଡ଼ ପାର୍ଟନରସିପ୍ କଲେନି। ସିଙ୍ଗିଲ୍ ଓ ଡବଲ କରି ବିରୋଧୀଙ୍କ ଉପରେ ପାଲଟା ଚାପ ସୃଷ୍ଟିରେ ବିଫଳ ହେଲେ। ଯଦି ପିଚ୍ ସ୍ଲୋ ଅଛି ବୋଲି ଜାଣିଲେ, ତାହେଲେ କାହିଁକି ପ୍ରମୁଖ ବ୍ୟାଟ୍ସମ୍ୟାନ୍ ଶେଷ ଯାଏ ରହିଲେନି? ଏହାଦ୍ୱାରା ବୋଲର ଚାପରେ ଆସିଥାନ୍ତେ ଆଉ ଟାର୍ଗେଟ ହୁଏତ ଅଧିକ ହୋଇଥାନ୍ତା। ଶୋଚନୀୟ ପରାଜୟର ଅନ୍ୟ ଏକ କାରଣ ଭାରତୀୟ ଫିଲ୍ଡିଂ। ଲୋ ସ୍କୋରିଂ ମ୍ୟାଚ୍ରେ ଜିତିବାକୁ ହେଲେ ନିୟନ୍ତ୍ରିତ ବୋଲିଂ ସହ ବହୁତ ଭଲ ଫିଲ୍ଡିଂ ନିହାତି ଜରୁରୀ, ଯାହାକି ଭାରତୀୟ ବୋଲିଂର ଆରମ୍ଭରେ କିଛି ଓଭରରେ ଦେଖିବାକୁ ମିଳିନଥିଲା, ଯାହାଫଳରେ କେତୋଟି ଚୌକା ବିନା ପରିଶ୍ରମରେ ପାଇଥିଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ନିଜ ଫିଲ୍ଡିଂ ମାଧ୍ୟମରେ 20ରୁ 30 ରନ୍ ବଞ୍ଚାଇଥିବା ବେଳେ ଭାରତ ସେତିକି ରନ୍ ହରାଇଛି। ବୋଲିଂ ବେଳେ ମହମ୍ମଦ ସାମି ଆଶାନୁରୂପ ଆରମ୍ଭ କରିପାରିଲେନି। ଟୁର୍ଣ୍ଣାମେଣ୍ଟରେ ହଇଚଇ ସୃଷ୍ଟି କରିଥିବା ସାମିଙ୍କୁ ଓପନିଂ ବୋଲର ଭାବେ ଦାୟିତ୍ୱ ଦିଆଯାଇଥିଲା। ସେ ପ୍ରଥମ ୱିକେଟ୍ ମଧ୍ୟ ନେଇଥିଲେ। ହେଲେ ଏହି ମ୍ୟାଚ୍ରେ ଆରମ୍ଭରୁ ଅଧିକ ଏକ୍ସପେନ୍ସିଭ୍ ହୋଇଥିଲେ ବା ମାଡ଼ ଖାଇଥିଲେ। ଏହାଛଡ଼ା ସ୍ଲୋ ପିଚ୍ ବୋଲି ଜାଣିବା ସତ୍ତ୍ୱେ ବୋଲିଂରେ ସ୍ଲୋ ବଲ୍ର ପ୍ରୟୋଗ ଏତେଟା କରିନଥିଲେ, ଯାହାକି ଅଷ୍ଟ୍ରେଲିଆ ବହୁଳ ବ୍ୟବହାର କରିଥିଲା ଓ ସଫଳ ମଧ୍ୟ ହୋଇଥିଲା। ଶେଷ ମ୍ୟାଚ୍ରେ ଭାରତ ଏମିତି ପ୍ରଦର୍ଶନ କରିବ ବୋଲି କେହି ଆଶା କରିନଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।